ମାତ୍ର ୧୬ ବର୍ଷ ବୟସରେ କୋଟିପତି, ଠିଆ କରିଛନ୍ତି ୧୦୦ କୋଟିର କମ୍ପାନୀ। ୭ ବର୍ଷ ବୟସରୁ ଶିଖିଥିଲେ କୋଡିଂ। ବୟସ କେବଳ ଗୋଟିଏ ସଂଖ୍ୟା, ଏକଥା ଆମେ କହୁନୁ, ଏହାକୁ ପ୍ରମାଣ କରିଛନ୍ତି ଜଣେ ଭାରତୀୟ। ସେ ପୁଣି ମାତ୍ର ୧୬ ବର୍ଷୀୟ ଯୁବତୀ। ଖେଳିବା ବୁଲିବା ସମୟରେ ସେ ହୋଇଛନ୍ତି କୋଟିପତି। ଏହି ଯୁବତୀ ଏବେ ୧୦୦ କୋଟି କମ୍ପାନୀର ମାଲିକାଣୀ। ତାଙ୍କ ନାଁ ହେଉଛି ପ୍ରାଞ୍ଜଳି ଆଓ୍ବସ୍ତି। ବୟସ ମାତ୍ର ୧୬ ବର୍ଷ। ପ୍ରାଞ୍ଜଳି ଆମେରିକାରେ ଏକ ଷ୍ଟାର୍ଟଅପ୍ କମ୍ପାନୀ ଚଳାଉଛନ୍ତି। ଷ୍ଟାର୍ଟଅପ୍ କମ୍ପାନୀର ଭ୍ୟାଲ୍ୟୁ ଏବେ ୧୦୦ କୋଟି ପାର କରିଗଲାଣି। ପ୍ରାଞ୍ଜଳି ୨୦୨୨ରେ ଏହି ଷ୍ଟାର୍ଟଅପ୍ କମ୍ପାନୀ ଆରମ୍ଭ କରିଥିଲେ। ବାପାଙ୍କ ପ୍ରେରଣାରେ ସେ ଏହି ଷ୍ଟାର୍ଟଅପ୍ କମ୍ପାନୀ ଖୋଲିଥିଲେ। ଆଉ ଏହି କମ୍ପାନୀ ତାଙ୍କୁ ଦେଇଛି ସଫଳତା ଓ ପରିଚୟ। ପିଲାଦିନରୁ ପ୍ରାଞ୍ଜଳିଙ୍କର ଆଡଭାନ୍ସ କମ୍ପ୍ୟୁଟର ସାଇନ୍ସ ଏଜୁକେସନ ପ୍ରତି ଆଗ୍ରହ ବଢ଼ିଥିଲା। ବାସ୍ତବରେ ପ୍ରାଞ୍ଜଳିଙ୍କର ବାପା ଜଣେ ଇଞ୍ଜିନିୟର। ଏଥିପାଇଁ ସେ କମ୍ପ୍ୟୁଟର ସାଇନ୍ସ ଆଡ଼କୁ ଢଳିଥିଲେ। ସେ ମାତ୍ର ୭ ବର୍ଷ ବୟସରେ ହିଁ କୋଡିଂ ଶିଖିବା ଆରମ୍ଭ କରିଦେଇଥିଲେ। ଯେତେବେଳେ ପ୍ରାଞ୍ଜଳିଙ୍କୁ ୧୧ ବର୍ଷ ବୟସ ହୋଇଥିଲା, ସେତେବେଳେ ତାଙ୍କ ପିତା ଫ୍ଲୋରିଡା ଚାଲି ଯାଇଥିଲେ, ଯେଉଁଠାରେ ପ୍ରାଞ୍ଜଳିଙ୍କୁ କମ୍ପ୍ୟୁଟର ଶିଖିବାକୁ ସୁଯୋଗ ମିଳିଥିଲା। ସେ କମ୍ପ୍ୟୁଟର ସାଇନ୍ସର କ୍ଲାସ୍ ବି କରିଥିଲେ। ମାତ୍ର ୧୩ ବର୍ଷ ବୟସରେ ପ୍ରାଞ୍ଜଳି ଫ୍ଲୋରିଡା ଇଣ୍ଟରନ୍ୟାସନାଲ ୟୁନିଭର୍ସିଟିରେ କରିଥିଲେ ଇଣ୍ଟର୍ନସିପ୍। ସେଠାରେ ସେ ମେସିନ୍ ଲର୍ଣ୍ଣିଂରୁ ଅନେକ ପ୍ରୋଜେକ୍ଟରେ କାମ କରିଛନ୍ତି। ପ୍ରାଞ୍ଜଳି ଆଓ୍ବସ୍ତି ଏଆଇ ଉପରେ ଅନେକ ରିସର୍ଚ୍ଚ କରିଛନ୍ତି। ସେଠାରୁ ସେ ଜାଣିବାକୁ ପାଇଲେ ଏଆଇ ମାଧ୍ୟମରେ କିଭଳି ବିଭିନ୍ନ ସମସ୍ୟାର ସମାଧାନ ହୋଇପାରିବ। କୁହାଯାଉଛି, ଭାରତୀୟ ଝିଅ ନିଜର ଏଆଇ ଷ୍ଟାର୍ଟଅପ୍ ଯୋଗୁଁ ଟେକ୍ନୋଲୋଜି ଦୁନିଆରେ ଚହଳ ପକାଇ ଦେଇଛନ୍ତି। ଏଆଇ ପାଇଁ ଏବେ ଦୁନିଆରେ ଭୟର ବାତାବରଣ ରହିଛି, କିନ୍ତୁ ଏହାକୁ ନିଜ ପାଇଁ ଏକ ଅବସରରେ ପରିଣତ କରିଛନ୍ତି ପ୍ରାଞ୍ଜଳି। ତାଙ୍କ ଷ୍ଟାର୍ଟଅପ୍ କମ୍ପାନୀର ମୂଳ ଲକ୍ଷ୍ୟ ହେଉଛି, ଇଣ୍ଟରନେଟ୍ରେ ଯଦି ଆପଣ କିଛି ସର୍ଚ୍ଚ କରୁଛନ୍ତି, ତାହେଲେ କିଭଳି ଆପଣଙ୍କ ପାଖରେ ତାହା ଶୀଘ୍ର ପହଞ୍ଚିବ। ଏହି ବିଜନେସ୍ ମଡେଲକୁ ୪.୫ ଲକ୍ଷ ଡଲାରର ଫଣ୍ଡିଂ ବି ମିଳିସାରିଛି। ପ୍ରାଞ୍ଜଳିଙ୍କ କମ୍ପାନୀରେ ୧୦ ଜଣ ଲୋକ କାମ କରୁଛନ୍ତି। ପ୍ରାଞ୍ଜଳି ଏବେ ନିଜ ଟିମ୍ର ନେତୃତ୍ୱ ନେବା ସହ କୋଡିଂ, ଅପରେସନ, କଷ୍ଟମର ସର୍ଭିସ ଭଳି ଅନେକ ବିଭାଗର କାମ ସମ୍ଭାଳିଛନ୍ତି ଆଉ ସାଜିଛନ୍ତି ଅନ୍ୟମାନଙ୍କ ପାଇଁ ପ୍ରେରଣା। Bureau report, Prame News digital.